ଏସିଆ ପ୍ରଶାନ୍ତ ଅଞ୍ଚଳରେ ଚୀନର ସାମରିକ ପ୍ରଭୁତ୍ୱ ହ୍ରାସ କରିବା, ଭାରତ ପ୍ରଶାନ୍ତ ଅଞ୍ଚଳ ତଥା ସମସ୍ତ ସାମୁଦ୍ରିକ ପଥକୁ ଚୀନ କବଳରୁ ମୁକ୍ତ ରଖିବା ଆଦି ପ୍ରସଙ୍ଗରେ ଏକ ହୋଇଛନ୍ତି କ୍ୱାଡ୍ ରାଷ୍ଟ୍ରଗୋଷ୍ଠୀ। ଦକ୍ଷିଣ ଚୀନ ସାଗରରେ ସମସ୍ତ ବିବାଦୀୟ ଅଞ୍ଚଳକୁ ନିଜର ବୋଲି ଦାବି କରିବା ପରିପ୍ରେକ୍ଷୀରେ ଚୀନର ମୁକାବିଲା ଲାଗି କ୍ୱାଡ୍ ରାଷ୍ଟ୍ରଗୋଷ୍ଠୀ ବୈଠକରେ ଗୁରୁତ୍ୱ ଦିଆଯାଇଛି। କୋଭିଡ ପରେ ପ୍ରଥମ ଥର ଲାଗି ଆୟୋଜିତ କ୍ୱାଡ୍ ଶିଖର ବୈଠକରେ ବିଶ୍ୱର ହିତ ଲାଗି ଏହି ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି। ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ କ୍ୱାଡ୍ ବୈଠକରେ ଯୋଗଦେଇ ଭାରତ ପ୍ରଶାନ୍ତ ଅଞ୍ଚଳର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏହି ଚାରୋଟି ଯାକ ରାଷ୍ଟ୍ର ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତିଷ୍ଠା, ସକାରାତ୍ମକ ଦୃଷ୍ଟିଭଙ୍ଗୀ ଉପରେ ଗୁରୁତ୍ୱ ଦେବାକୁ ସହମତି ପ୍ରକାଶ କରିଛନ୍ତି। ବିଶ୍ୱ ନିରାପତ୍ତା, ଜଳବାୟୁ ଆକ୍ସନ ପ୍ଲାନ୍, କୋଭିଡ ପ୍ରଯୁକ୍ତି ଆଦି ସମ୍ପର୍କରେ ଚାରି ରାଷ୍ଟ୍ର ସହଭାଗିତା ଭାବେ କାର୍ଯ୍ୟ କରିବେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଯୋଗଦେଇ କୌଶଳଗତ ସହଭାଗିତା ଉପରେ ଆଲୋଚନା କରିଛନ୍ତି। ତେବେ ବୈଠକରେ ବିଡେନ୍ କହିଛନ୍ତି, କୋଭିଡ ପ୍ରସଙ୍ଗଠାରୁ ଆରମ୍ଭ କରି ଜଳବାୟୁ ପ୍ରସଙ୍ଗ ଯାଏ ସବୁ କ୍ଷେତ୍ରରେ ଚାରୋଟି ଯାକ ରାଷ୍ଟ୍ର ମିଳିତ ଭାବେ କାର୍ଯ୍ୟ କରିଛନ୍ତି। ଏହାସହ ଭାରତ ଓ ଆମେରିକା ମଧ୍ୟରେ କ୍ରମବର୍ଦ୍ଧିଷ୍ଣୁ ସହଭାଗିତା ଉପରେ ଗୁରୁତ୍ୱ ଦେଇଛନ୍ତି ବିଡେନ୍। ଭାରତ ପ୍ରଶାନ୍ତ ଅଞ୍ଚଳ ସମେତ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଲାଗି ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ମାନବବାଦର ପ୍ରତିଷ୍ଠା ଲାଗି ଚାରୋଟି ଯାକ ରାଷ୍ଟ୍ର ସାମୂହିକ କାର୍ଯ୍ୟ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ସେପଟେ ବିଭିନ୍ନ ଭାବେ ଅର୍ଥନୀତିକୁ ନିଜ ନିୟନ୍ତ୍ରଣକୁ ନେବା ସହ ବିଭିନ୍ନ ପ୍ରକାର ଚାପ ସୃଷ୍ଟି କରୁଥିବା ଚୀନର ପ୍ରଭୁତ୍ୱ ହ୍ରାସ ଲାଗି କ୍ୱାଡର ଉଦ୍ୟମ ପ୍ରଶଂସନୀୟ ବୋଲି କହିଛି ଆମେରିକାର ସଂସଦୀୟ କମିଟି।